ସିଧାସଳଖ ସରୋଜ ମଲ୍ଲିକ ମୋ ସହଯୋଗୀ ଆମ ସହିତ ରହୁଛନ୍ତି ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ବି ଗୋଟିଏ ସଭାର ଆୟୋଜନ କରାଯାଇଛି ଏବଂ ଯେଉଁଠାରେ କି ଭୁବନେଶ୍ୱର ବିମାନ ବନ୍ଦରରେ ବିମାନରୁ ଓହ୍ଲାଇବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାକୁ ଯିବେ, ସେଇ ଜାଗାରେ କ'ଣ ଚିତ୍ର ରହିଛି? ସରୋଜ ମଲ୍ଲିକ ମୋ ସହଯୋଗୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ସରୋଜ, କ'ଣ ଚିତ୍ର ଆସୁଛି? କାହିଁକିନା ଆଉ କିଛି ସମୟର ଅପେକ୍ଷା ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିବେ ଏବଂ ସିଧାସଳଖ ସେଇ ସଭାସ୍ଥଳକୁ ଯିବେ ଯେଉଁଠାରେ କି ଆପଣ ବର୍ତ୍ତମାନ ରହିଛନ୍ତି। ପ୍ରସ୍ତୁତି କେମିତି ରହିଛି?
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ଆଉ ପାଖାପାଖି 1 ଘଣ୍ଟାର ଅପେକ୍ଷା ଏବଂ 1 ଘଣ୍ଟା ପରେ ପ୍ରଧାନମନ୍ତ୍ରୀ ସିଧାସଳଖ ବିମାନ ବନ୍ଦରରେ ଓହ୍ଲାଇବା ପରେ ସିଧାସଳଖ ଆସି ପହଞ୍ଚିବେ ଏହି ସମାବେଶ ସ୍ଥଳ। ଏବଂ ସମାବେଶ ସ୍ଥଳରେ ଆପଣ ଦେଖିପାରୁଥିବେ ଯେ କିଭଳି ମାତ୍ରାରେ ଧୀରେ ଧୀରେ ଜନସମାଗମ ବଢ଼ିଲେଣି, ଅର୍ଥାତ୍ ଆଖି ପାଉନି, ଏତେ ସଂଖ୍ୟାରେ ଲୋକମାନେ ଆସି ଧୀରେ ଧୀରେ ଉପସ୍ଥିତ ହେଲେଣି। କାରଣ ପ୍ରଧାନମନ୍ତ୍ରୀଙ୍କୁ ଦେଖିବେ, ପ୍ରଧାନମନ୍ତ୍ରୀଙ୍କ କଥା ଶୁଣିବେ ଏବଂ ସେ ଦୃଷ୍ଟିରୁ ବ୍ୟାପକ ଏଠି ବ୍ୟବସ୍ଥା କରାଯାଇଛି ଯେ କିଭଳି ମାତ୍ରାରେ ଏଠି ଅଧିକରୁ ଅଧିକ ସଂଖ୍ୟା ଲୋକମାନେ ଆସିବେ, ପ୍ରଧାନମନ୍ତ୍ରୀଙ୍କ କଥା ଶୁଣିବେ। ଏବଂ ଅନ୍ୟପଟେ ରୋଡର ସାଇଡରେ ଆପଣ ଦେଖିପାରୁଥିବେ ଯେ ନୃତ୍ୟ ଗୀତର ଆସର କରାଯାଇଛି, ଅର୍ଥାତ୍ ଗୋଟେ ପଟେ ଗୀତ ବୋଲାଯାଉଛି, ଆଉ ଗୋଟେ ପଟେ ରୋଡର ସାଇଡରେ ଯେ ଯୋଉ ପାରମ୍ପରିକ ନୃତ୍ୟ ରହିଛି ଓଡ଼ିଶାର, ସେ ପାରମ୍ପରିକ ନୃତ୍ୟ ଆଦିବାସୀ ନୃତ୍ୟରେ ତାଳେ ତାଳେ ନାଚୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ସେୟାକୁ ମଧ୍ୟ ଯୋଉ କର୍ମୀମାନେ ଆସି ପହଞ୍ଚିଛନ୍ତି ସେ ନୃତ୍ୟକୁ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯିବ, ଏଥିପାଇଁ ପୁରାପୁରି ପାରମ୍ପରିକ ଢୋଲ ବାଜୁଛି, ପାରମ୍ପରିକ ନୃତ୍ୟ ହେଉଛି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଏଠି ସମ୍ବର୍ଦ୍ଧନା ଦିଆଯିବ। ତା ପୂର୍ବରୁ ଆପଣ ଦେଖିପାରୁଥିବେ ଯେ କେତେ ମାତ୍ରାରେ କେତେ ଉତ୍ସାହ ରହୁଛି ଓଡ଼ିଶାବାସୀଙ୍କର ଏବଂ ଓଡ଼ିଶାବାସୀ ଯୋଉ ଏଠିକି ଯୋଉ କର୍ମୀମାନେ ଆସିଛନ୍ତି ଭାରତୀୟ ଜନତା ପାର୍ଟିର ଏବଂ ସେମାନେ ପୁରା ଉତ୍ସାହିତ ହେଇକି ଅଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ ଏବଂ ପ୍ରଧାନମନ୍ତ୍ରୀକି ଏଇ ଓଡ଼ିଶାର ପାରମ୍ପରିକ ନୃତ୍ୟ ଗୀତରେ ପ୍ରଧାନମନ୍ତ୍ରୀ ସ୍ୱାଗତ କରିବେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଏଠି ସମ୍ବର୍ଦ୍ଧନା ଦିଆଯିବ। ଏବଂ ମୁଁ ଯଦି କହିବି ପ୍ରସ୍ତୁତ କଥା, ତ ପ୍ରସ୍ତୁତି ପୁରାପୁରି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆଉ 1 ଘଣ୍ଟାର ଅପେକ୍ଷା ଏବଂ ଏସପିଜି ତରଫରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରିଦିଆଯାଇଛି। ଯେହେତୁ ଏଇଟା ସଂକୀର୍ଣ୍ଣ ରହୁଛି, ତ କୋଉଠି ନା କୋଉଠି ଜନସମାଗମ ଯେହେତୁ ଅଧିକ ସଂଖ୍ୟାରେ ହେଉଛି, ଆପଣ ଦେଖିପାରୁଥିବେ ଆଖି ପାଉନାହିଁ, ଅର୍ଥାତ୍ ଯୁଆଡ଼େ ଚାହିଁବେ ଯେ ହଜାର ହଜାର ସଂଖ୍ୟାରେ କର୍ମୀମାନେ ଏଠି ଆସି ଭାରତୀୟ ଜନତା ପାର୍ଟିରେ ଧୀରେ ଧୀରେ ଆସି ପହଞ୍ଚି ଗଲେଣି। ଏବଂ ଆଉ ଅଳ୍ପ ସମୟ ଭିତରେ ପ୍ରଧାନମନ୍ତ୍ରୀ କ'ଣ କହିବେ, ତାଙ୍କର ଅଭିଭାଷଣକୁ ଶୁଣିବେ। ପାଖାପାଖି 45 ମିନିଟର ଏକ ଏଠି କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ତାଙ୍କର ଅଭିଭାଷଣ ରଖିବେ। ମଞ୍ଚରେ ମଧ୍ୟ ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିବେ, ଅଶ୍ୱିନୀ ବୈଷ୍ଣବ ରହିବେ, ରାଜ୍ୟ ସଭାପତି ମନମୋହନ ସାମଲ ରହିବେ ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଧାୟକ ବାବୁ ସିଂ, ବଡ଼ ବଡ଼ ନେତା ମଧ୍ୟ ମଞ୍ଚରେ ବସିବେ। ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ତାଙ୍କ ଅଭିଭାଷଣ ରଖିବେ, କାରଣ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆସିଛି ଏବଂ କର୍ମୀମାନଙ୍କୁ ମନୋବଳ ବଢ଼େଇବେ ପ୍ରଧାନମନ୍ତ୍ରୀ ଏବଂ କ'ଣ କହିବେ ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ ସମସ୍ତେ ଶୁଣିବା ପାଇଁ ବ୍ୟାକୁଳତାର ସହ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କଥା ଶୁଣିବେ ଏବଂ ପ୍ରଧାନମନ୍ତ୍ରୀଙ୍କ ସେ ବାର୍ତ୍ତାକୁ ନେଇକି ଗାଁ ଗାଁକୁ ଯିବେ, ଘର ଘରକୁ ଯିବେ, ସେ ବାର୍ତ୍ତା ପ୍ରତିଟି କର୍ମୀ କାନରେ ଫୁଙ୍କିବେ, ପ୍ରତିଟି କର୍ମୀର ମନୋବଳ ବଢ଼େଇବେ। କାରଣ 2000 ଯେଉଁ ନିର୍ବାଚନ ଥିଲା 24 ପୂର୍ବରୁ ଯଦି କୁହାଯାଇପାରିବ, ଯେତେବେଳେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଘନ ଘନ ପ୍ରଚାର କରୁଥିଲେ, ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ ଏବଂ ତା ଭିତରେ 6 ମାସ ସମୟ ବିତି ଯାଇଛି ଏବଂ ସେ ସମୟ ଭିତରେ ଅନେକ କିଛି ପରିବର୍ତ୍ତନ ହେଇଛି, ଅନେକ କିଛି ପ୍ରତିଶ୍ରୁତି ପୂରଣ ହେଇଛି ଏବଂ ସେ ସମୟ ସେଇ ଭିତରେ ପ୍ରଧାନମନ୍ତ୍ରୀ ଆଜି ଆସୁଛନ୍ତି ଏଠାକୁ ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ଆସୁଛନ୍ତି ଏଠାକୁ।
ବିଲକୁଲ ବିଲକୁଲ ସରୋଜ, ଯାହା ଆପଣଙ୍କୁ ଚିତ୍ର ଦେଖାଉଛନ୍ତି, ଆମେ ଯିବା। ରଶ୍ମିତା ଦାସ ମଧ୍ୟ ମୋ ସହଯୋଗୀ ରହୁଛନ୍ତି ରାଜଭବନ ସମ୍ମୁଖରେ, ରଶ୍ମିତା ଆମ ସହିତ ରହୁଛନ୍ତି। ରଶ୍ମିତା, ଆଉ କିଛି ସମୟର ଅପେକ୍ଷା ତ ରହିଛି, ଆମେ ଯାହା ସରୋଜ ଆମକୁ ଯାହା ସୂଚନା ଦେଉଥିଲେ ଏବଂ ଯେଉଁ ସଭାର ଆୟୋଜନ ବର୍ତ୍ତମାନ କରାଯାଇଛି ଭୁବନେଶ୍ୱର ବିମାନ ବନ୍ଦର ପରିସରରେ, ଯେଉଁଠାରେ କି ଯାଇକି ପହଞ୍ଚିବେ ପ୍ରଥମେ ଯାଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓହ୍ଲାଇଲା ପରେ, ପ୍ଲେନ୍ରୁ ଓହ୍ଲାଇଲା ପରେ ସେଠାରେ ପହଞ୍ଚିବେ ଏବଂ ସେଠି ନିଜର ଅଭିଭାଷଣ ରଖିବେ। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଏରିଆ ବର୍ତ୍ତମାନ ରାଜଭବନ ବି ରହୁଛି, ଟିକେ ଆମକୁ ପୁରା ଚିତ୍ର ଦେଖାନ୍ତୁ, ସୁରକ୍ଷା ବନ୍ଦୋବସ୍ତ ସମ୍ପର୍କରେ କୁହନ୍ତୁ ଏବଂ ସେଠାରେ ବର୍ତ୍ତମାନ କ'ଣ ହଲଚଲ ଚାଲିଛି। ରଶ୍ମିତା, ଶୁଣିପାରୁଛନ୍ତି ଆପଣ?
ମୌସୁମୀ, ଦେଖନ୍ତୁ, ମୁଁ ଶୁଣିପାରୁଛି ଆପଣଙ୍କୁ ଏବଂ ଆପଣଙ୍କୁ ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ରାଜଭବନର ଦୃଶ୍ୟ, ଯୋଉଠିକି ବିଭିନ୍ନ ଜାଗାରେ ଯେମିତି ଆମର ଓଡ଼ିଶା ପରମ୍ପରା ରହିଛି, ପାରମ୍ପରିକ ଢଙ୍ଗରେ ଘଣ୍ଟ ବାଜା ଚାଲିଛି ଏବଂ ଘଣ୍ଟ ଇଏରେ ବଜାଉଛନ୍ତି। ଆମେ ଦେଖାଉଛୁ ଆପଣଙ୍କୁ ଏଇ ଦୃଶ୍ୟ। କିନ୍ତୁ ଏଠି ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ତାଙ୍କର ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି ସେ ଏବଂ ଯଦି
ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀରୁ ଆସିଛୁ।
କେତେ ଉତ୍ସାହିତ ଅଛନ୍ତି ମୋଦିକୁ ଦେଖି?
ବହୁତ ଖୁସି ଅଛୁ ମୋଦିକି ଦେଖିବା ପାଇଁ।
ନୂଆ ସରକାର ଆସିବା ପରେ ମୋଦିଜୀ ଆସିଥିଲେ, ଯେତେକୁ ଶପଥ ପାଠ କରାଇଥିଲା, ଏବେ ଡିଜି ସମ୍ମିଳନୀରେ ଏଠିକି ଆସିଛନ୍ତି, କେତେ ଉତ୍ସାହ ଆପଣମାନଙ୍କ ଭିତରେ?
ବହୁତ ଉତ୍ସାହିତ ଲାଗୁଛି। ମୋଦିଙ୍କର ଯୋଉ ଆହ୍ୱାନ, ଜନସାଧାରଣଙ୍କର ଇଏ, ବହୁତ ଉତ୍ସାହିତ ଲାଗୁଛି ଆମକୁ।
ଦେଖନ୍ତୁ, ଏଇଠି ଯଦି ଆମେ କହିବା ତେବେ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ ମଧ୍ୟ ରହିଛି। ଢୋଲ ବାଜା ଠାରୁ ଆରମ୍ଭ କରି ଅନେକ ଘଣ୍ଟ ମଧ୍ୟ ରହୁଛି। ଇଏ ହଉଛି ରାଜଭବନର ଦୃଶ୍ୟ। ମୁଁ ଆପଣଙ୍କୁ ଚାହିଁବି ଧୀରେ ଧୀରେ ସେଇ ଜାଗାକୁ ମଧ୍ୟ ନେବା ପାଇଁ, ଯୋଉଠିକି ଲୋକମାନଙ୍କର ଢୋଲ ମଧ୍ୟ ବାଜୁଛି। ପାରମ୍ପରିକ ଢଙ୍ଗରେ ଯେମିତି ସ୍ୱାଗତ କରାଯିବ ପ୍ରଧାନମନ୍ତ୍ରୀ ମୋଦିଙ୍କୁ, ସେଇଟା ମଧ୍ୟ ରହିଛି। ଆମେ ଆପଣଙ୍କୁ ଗୋଟେ ଜାଗାରେ ଦେଖେଇଲୁ ଯୋଉଠି ଘଣ୍ଟ ବାଜୁଥିଲା। ଏବେ ଆପଣଙ୍କୁ ଦେଖେଇବୁ ଯୋଉଠି ଢୋଲ ବାଜୁଛି ଏବଂ ଯୋଉ ଘଣ୍ଟ ସହିତ କୀର୍ତ୍ତନର ଗୋଟେ ମଣ୍ଡଳୀ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ ଏଇଠି ମୋଦିଙ୍କ ସ୍ୱାଗତ କରିବା ପାଇଁ ଗୋଟେ ପ୍ରକାର ଉତ୍ସାହିତ ସମସ୍ତେ ଅଛନ୍ତି। ଆପଣଙ୍କୁ ଏଇ ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ। ଏଠି ଆପଣ ଦେଖନ୍ତୁ, ଇଏ ଗୋଟେ ଗ୍ରୁପ ଅଛନ୍ତି ଯୋଉମାନେ ରାଜଭବନ ପାଖରେ ଅଛନ୍ତି। ଯୋଉ ଟି ସାର୍ଟ ପିନ୍ଧିଛନ୍ତି ସେଥିରେ ମୋଦିଙ୍କର ନାମର ଟି ସାର୍ଟ ମଧ୍ୟ ରହିଛି ଏବଂ ଟି ସାର୍ଟ ସହିତ ଏଇଠି ମଧ୍ୟ ଏଇଠି ସମସ୍ତେ କୀର୍ତ୍ତନ କରୁଛନ୍ତି। ଆମେ ମନ୍ତ୍ରୀଙ୍କ ନିକଟକୁ ମଧ୍ୟ ପହଞ୍ଚିବା। ଏଠି ମନ୍ତ୍ରୀ ଅଛନ୍ତି, ପଶୁପାଳନ ବିଭାଗ ଗୋକୁଳାନନ୍ଦ ମଲ୍ଲିକ ଆମ ସହିତ ଅଛନ୍ତି। ସାର୍, ଆଉ କିଛି ସମୟର ଅପେକ୍ଷା, ତାପରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ। ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଏଠି ରହୁଛି, ଡିଜି ସମ୍ମିଳନୀ, କଣ କହିବେ?
ଦେଖନ୍ତୁ, ଆଜି ଏଇ ଜଗନ୍ନାଥ ଭୂମିକୁ ଆମର ଯିଏ ମୁଖ୍ୟ ରହିଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ଆସୁଛନ୍ତି। ତାଙ୍କର ସ୍ୱାଗତ, ଭବ୍ୟ ଦିବ୍ୟ ସ୍ୱାଗତ ପାଇଁ ଆଜି ସମସ୍ତ ଆମର ଜନସାଧାରଣ ସହିତ ଆମର ବିଭିନ୍ନ ଓଡ଼ିଶାର ଯେଉଁ କଳା ରହିଛି, ଲୋକନୃତ୍ୟ ରହିଛି, ବିଭିନ୍ନ ଜାଗାରେ ସ୍ୱାଗତ କରିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଆଉ ଅଳ୍ପ ସମୟ ଭିତରେ ମୋଦିଜୀ ଆସି ପହଞ୍ଚିବେ। ନିଶ୍ଚିତ ଭାବରେ ଯେଉଁ ରୋଡ ମ୍ୟାପ୍ ବି ହେଉଛି, ଆଗାମୀ ଦିନରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ଆମର ବିଧାୟକ, ମନ୍ତ୍ରୀ ଏବଂ ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ମଧ୍ୟ ଏଠି ଆଲୋଚନା କରାଯିବ। ଓଡ଼ିଶାକୁ ଆମର ଯେଉଁଭଳି ଭାବରେ ସରକାର ଆସିଲା ପରେ ବିଭିନ୍ନ କଥା ଆମେ କହିଥିଲୁ, ତାକୁ ଆମେ ପାଳନ କରିବା। ଓଡ଼ିଶାର ବିକାଶ ପାଇଁ ମୋଦିଜୀ ସେମାନେ ମଧ୍ୟ କହିଛନ୍ତି ପୂର୍ବୋଦୟରୁ ଭାରତର ବିକାଶ ହେବ। ତେଣୁ ଓଡ଼ିଶା ତାର ଯେଉଁ ଡବଲ ଇଞ୍ଜିନ ସରକାର ବର୍ତ୍ତମାନ ଅଛି, ଇଞ୍ଜିନର ପ୍ରଥମ ବଗି ହେବ ବିକାଶର।
ଦଳୀୟ କାର୍ଯ୍ୟାଳୟକୁ ଯିବେ ଆଜି, ସେଠି ମଧ୍ୟ ବୈଠକ ରହିଛି। ଗୋଟେ ପ୍ରକାର କହିପାରିବା ଅନେକ କିଛି ପଚାରିବେ ଏବଂ କିଛି ମନ୍ତ୍ର ମଧ୍ୟ ଦେବେ ଆଉ ଅନେକ କିଛି ଯୋଜନା ବା ଆଲୋଚନା ମଧ୍ୟ ରହିବ।
ନିଶ୍ଚିତ ଭାବରେ ଯେଉଁ ବିଭିନ୍ନ 5 ମାସର ବର୍ତ୍ତମାନ ସରକାର ଅଛି, ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ମଧ୍ୟ ସମୀକ୍ଷା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଆଗାମୀ ଦିନରେ ଓଡ଼ିଶାକୁ ଆହୁରି ସଂଗଠିତ କରିବା ପାଇଁ ବୁଥ ସ୍ତରରେ କିପରି ଭାବରେ ଅଧିକା କାର୍ଯ୍ୟକ୍ରମ ହେଇପାରିବ, ସଂଗଠନ ସୁଦୃଢ଼ ହେବ, ସେଇ ଦିଗରେ ମଧ୍ୟ ମୋଦିଜୀ ଆଜି ଗୁରୁମନ୍ତ୍ର ଦେବେ।
ଗୁରୁ ମନ୍ତ୍ର ବି ସମସ୍ତଙ୍କର ଅପେକ୍ଷା ରହିଛି, କିନ୍ତୁ ଆମେ ଚାହିଁବୁ ଆପଣଙ୍କୁ ଦୃଶ୍ୟ ଦେଖିବା ପାଇଁ। ଏଠି ସଂକୀର୍ତ୍ତନ ଗ୍ରୁପ ମଧ୍ୟ ରହିଛନ୍ତି ଯୋଉମାନେ ଆସିଛନ୍ତି। ଗଞ୍ଜାମ ଜିଲ୍ଲାରୁ ଅନେକ ଲୋକ ଆସିଛନ୍ତି ଏବଂ ସଂକୀର୍ତ୍ତନ କରାଯାଉଛି, ସେ ଗ୍ରୁପ ମଧ୍ୟ ରହିଛି। ଯେମିତି ଆମେ ଆପଣଙ୍କୁ ଦେଖାଉଥିଲୁ, ଗୋଟେ ଷ୍ଟେଜ କରାଯାଇଥିଲା, ଢୋଲ ବାଜୁଥିଲା, ସେଇଟା ମଧ୍ୟ ରହିଥିଲା। ଆମେ ସାର୍, ଆଉ କିଛି ସମୟର ଅପେକ୍ଷା, ଆପଣ ତ ଏଠି ଅଛନ୍ତି ଅପେକ୍ଷାରେ ମୋଦିଜୀଙ୍କର, କିନ୍ତୁ ବଡ କଥା ହଉଛି ଆଜି ଆସିକି ପାର୍ଟି ଅଫିସରେ ମଧ୍ୟ ଦଳୀୟ ନେତାଙ୍କ ସହିତ ବା ଯୋଉ ବରିଷ୍ଠ ମନ୍ତ୍ରୀ ଅଛନ୍ତି ସମସ୍ତଙ୍କର ଆଲୋଚନା କରିବେ, କଣ କହିବେ?
ମୋଦିଜୀ ଆସିବେ, ଆମେ ଅପେକ୍ଷା କରୁଛୁ ସ୍ୱାଗତ ଜଣାଇବା ପାଇଁ ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ। ଆଉ ସବୁଠୁ ବଡ଼ କଥା ହେଉଛି ଓଡ଼ିଶାର 3 ଦିନ ରହିବେ, 2 ରାତି ରହିବେ। ଏଭଳିଆ ଉଦାହରଣ ବୋଧେ କେବେ ଅତୀତରେ ହେଇନଥିଲା। ଓଡ଼ିଶାକୁ ଏତେ ଭଲ ପାଆନ୍ତି ମୋଦିଜୀ, ଏଠି ପ୍ରମାଣିତ ହେଉଛି। ଏବଂ ଆସିବେ, ଆମ ସହିତ ମିଶିବେ, ବିଧାୟକ ମନ୍ତ୍ରୀମାନଙ୍କ ସହିତ ମିଶିବେ, ନୈଶ ରାତ୍ରି ଭୋଜି ବି ଖାଇବେ, ଆମ ସହିତ ରହିବେ ଏବଂ ଲୋକ ସହିତ ମିଶିବେ, ସବୁ ଜିଲ୍ଲାରୁ ଆସିଥିବା ଲୋକ ସହିତ ମିଶିବେ।
ଆଜ୍ଞା, ଲୋକଙ୍କ ସହିତ ମିଶିବେ। ଆମେ ଆପଣଙ୍କୁ ଏଠି ଦେଖାଉଛୁ ଯେ ବିଭିନ୍ନ ଜାଗାରୁ ବର୍ତ୍ତମାନ ଗ୍ରୁପ ମଧ୍ୟ ଆସୁଛନ୍ତି, ସଂକୀର୍ତ୍ତନ ହଉଛି। ଆମେ ଚାହିଁବା ସଂକୀର୍ତ୍ତନ ଦେଖେଇବା ପାଇଁ। ଏବଂ ଭାଇନା, ଆପଣମାନେ ସଂକୀର୍ତ୍ତନ କରୁଛନ୍ତି, କୋଉ ଅଞ୍ଚଳରୁ ଆସିଛନ୍ତି ଏବଂ କେତେ ଉତ୍ସାହିତ ଅଛନ୍ତି?
ନିମାପଡ଼ା ବ୍ଲକ, ପୁରୀ ଜିଲ୍ଲା।
ମୋଦିଙ୍କ ନାଁରେ ଏଇ ଟି ସାର୍ଟ ମଧ୍ୟ ପିନ୍ଧିଛନ୍ତି, ଆମେ ଟିକେ ଚାହିଁବା ଦେଖେଇବା ପାଇଁ। ମୋଦିଙ୍କ ନାମରେ ଟି ସାର୍ଟ ମଧ୍ୟ ରହିଛି, ସ୍ୱାଗତମ ନରେନ୍ଦ୍ର ମୋଦି ଲେଖା ହେଇଛି ଟି ସାର୍ଟ ଏବଂ ସଂକୀର୍ତ୍ତନ ସହିତ ଯୋଉ ସଂକୀର୍ତ୍ତନ ଟିମ୍ ମଧ୍ୟ କରୁଛନ୍ତି। ଭାଇ, ଆପଣମାନେ କେତେ ଉତ୍ସାହିତ ଅଛନ୍ତି ମୋଦିଙ୍କ
ସବୁ ଆନନ୍ଦ ଅଛୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ରାଧେ ରାଧେ, ଜୟ ହୋ, ଜୟ ମୋଦି, ରାଧେ ରାଧେ, ଜୟ ହୋ ନରେନ୍ଦ୍ର ମୋଦି କି ଜୟ, ଜୟ ହୋ, ରାଧେ ରାଧେ, ହରି ଓମ୍।
ଏଇଠି ଆପଣ ଦେଖୁଥିଲେ ଯେ ଗୋଟେ ପ୍ରକାର ଉତ୍ସାହ ରହିଛି ଲୋକଙ୍କ ଭିତରେ ଏବଂ ଅପେକ୍ଷା ରହିଛି ଆଉ କିଛି ସମୟ ପରେ ମୋଦି ଆସିକି ପହଞ୍ଚିବେ। ପ୍ରଥମେ ଏୟାରପୋର୍ଟ ପାଖରେ ଯୋଉ ଛକ ସେଠି ସଭା କରାଯିବ ଏବଂ ତାପରେ ରାଜଭବନ ସମ୍ମୁଖ ଆସିବେ। ତ ଆମେ ରାଜଭବନରେ ଯଦି କହିବା, ସୁରକ୍ଷା ଦୃଷ୍ଟିକୋଣରୁ କଡ଼ାକଡ଼ି ସୁରକ୍ଷା କରାଯାଇଛି, କିନ୍ତୁ କିଛି ଲୋକଙ୍କର ଆଗମନ ମଧ୍ୟ ଆସୁଛି। ଆପଣ ଦେଖୁଛନ୍ତି, ଏଇ ବ୍ୟାରିକେଡର ଆରପଟେ ହିଁ ମୋଦିଜୀ ଲୋକେ ରହିବେ ଏବଂ ମୋଦିଙ୍କର କଡ଼ା ସୁରକ୍ଷାରେ ସେ ପ୍ରଥମେ ଆସିବା ପରେ ରାଜଭବନରେ କିଛି ସମୟ ରହିବା ପରେ ସେ ପୁଣି ଦଳୀୟ କାର୍ଯ୍ୟାଳୟକୁ ଯିବେ। କିନ୍ତୁ ଆମେ ଯେମିତି ଦେଖାଉଥିଲୁ ଯେ ସବୁ ଜାଗାରେ ତାଙ୍କ ସ୍ୱାଗତ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି। ରାଜଭବନରେ ମଧ୍ୟ ସେଇ ପ୍ରକାର ବ୍ୟବସ୍ଥା କରାଯାଇଛି। ଘଣ୍ଟ ବାଜୁଛି, ସଂକୀର୍ତ୍ତନ କରାଯାଉଛି, ଜୟ ମୋଦିର ନାରା ମଧ୍ୟ ଲାଗୁଛି ଏବଂ 5 ମାସ ହେଇଗଲା ପରେ ସରକାରଙ୍କର ଏଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏବେ ଟ୍ରାଫିକ ମଧ୍ୟ ଜାମ୍ ରହିଛି। ଯଦି ଦେଖିବା, ଯେହେତୁ ଆଉ କିଛି ସମୟ ପରେ କଟକଣା ଆରମ୍ଭ ହେଇଯିବ, ସେଥିପାଇଁ ବିଭିନ୍ନ ଜିଲ୍ଲାରୁ ଯୋଉ ଲୋକେ ବା ତାଙ୍କର ଯୋଉ ବିଜେପିର କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି, ସେମାନେ ବିଭିନ୍ନ ଜିଲ୍ଲାରୁ ଯେହେତୁ ଆସୁଛନ୍ତି, ତାଙ୍କୁ ବର୍ତ୍ତମାନ କେମିତି ନିଆଯିବ ଆମେ ମଧ୍ୟ ପଚାରିବା। ଆପଣମାନେ କେତେ ଉତ୍ସାହିତ ଅଛନ୍ତି ମୋଦିଜୀ?
ଉତ୍ସାହିତ, ବହୁତ ଉତ୍ସାହିତ ଅଛି।
ବହୁତ ଉତ୍ସାହିତ ଅଛନ୍ତି। ଦେଖିବା ପାଇଁ, ତାଙ୍କଠାରୁ ଶୁଣିବା ପାଇଁ ବହୁତ ଉତ୍ସାହିତ ଅଛନ୍ତି। ତାଙ୍କର ଏଠି 3 ଦିନର କାର୍ଯ୍ୟକ୍ରମ ରହିଛି। ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ତାଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ଯଦି କହିବା ତେବେ ଡିଜି ସମ୍ମିଳନୀରେ ଯୋଗ ଦେବେ। ଏଠି ମଧ୍ୟ ସିଦ୍ଧାର୍ଥ ମହାପାତ୍ର ମଧ୍ୟ ବସିଛନ୍ତି, ଆମେ ତାଙ୍କୁ ପଚାରିବା। ସାର୍, ଏଠି ସମସ୍ତେ ଉତ୍ସାହିତ ଅଛନ୍ତି, କେତେ ଉତ୍ସାହିତ ଲୋକମାନଙ୍କ ଭିତରେ ରହିଛି ଏବଂ ଏଠାକାର କାର୍ଯ୍ୟକ୍ରମ ଆମେ ଦେଖୁଛୁ ଗୋଟେ ଭବ୍ୟ ସ୍ୱାଗତ କରିବା ପାଇଁ ଦିଆହେଇଛି।
ମଧ୍ୟ ନ ପଚାରିକି ସମସ୍ତଙ୍କୁ ପଚାରନ୍ତୁ।
ଦେଖନ୍ତୁ, ଏଠି ସ୍ୱାଗତ ପାଇଁ ଯଦି କହିବା, ଆମେ ସିଦ୍ଧାର୍ଥ ମହାପାତ୍ର ଠାରୁ ମଧ୍ୟ ଶୁଣିବା। ସାର୍, ଆଜି ସାର୍ ଆସିବେ ମୋଦିଜୀ, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ରାଜ୍ୟ ଆପଣଙ୍କର ଯୋଉ ରାଜ୍ୟ କାର୍ଯ୍ୟାଳୟ ଅଛି ସେଠି ମଧ୍ୟ ଯିବେ, ଆଲୋଚନା ମଧ୍ୟ ହବ। 5 ମାସର ସରକାର ମଧ୍ୟ ହେଇସାରିଛନ୍ତି, କଣ ଗୁରୁ ମନ୍ତ୍ର ଦେବେ ବା କଣ ଆଲୋଚନା ହବ?
ସେଇଟା ତ ମାନ୍ୟବର ପ୍ରଧାନମନ୍ତ୍ରୀ ହିଁ ଜାଣିଥିବେ, ସେଇଟା ତ ଆମେ କହିପାରିବାନି। ବଟ୍ ଯାହା ବି ଆମେ ଏକ୍ସପେକ୍ଟ କରିବା, ଯେତେବେଳେ ବି ସିଏ ଆସନ୍ତି, କିଛି ସେମିତି ଭଲ ବାର୍ତ୍ତା ନେଇକି ଆସିବେ, କିଛି ଭଲ ମାର୍ଗଦର୍ଶନ କରିବେ, ଯେମିତି ସରକାର ଆହୁରି ଭଲ ରୂପରେ ଚାଲିବ ଏବଂ ଯେଉଁ ଡବଲ ଇଞ୍ଜିନର ସରକାର ଡବଲ ସ୍ପିଡରେ ଏବଂ ଡବଲର ଡେଭଲପମେଣ୍ଟ ଯେଉଁ ହେବା କଥା, ସେ ଜିନିଷ ନିଶ୍ଚିତ ଭାବରେ ହେବ। ନିଶ୍ଚିତ ଭାବରେ ସେ କିଛି ନା କିଛି ପ୍ଲାନ୍ କରିକି ଆସିଥିବେ, ଯେଉଁ ଜିନିଷ ସେ ସବୁ ନିର୍ବାଚିତ ପ୍ରତିନିଧିଙ୍କୁ ତଥା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମନ୍ତ୍ରୀ ପରିଷଦ ସମସ୍ତଙ୍କୁ ସେ କଥାଟି ସେ କହିବେ ଏବଂ
ଓଡ଼ିଶାକୁ ଫୋକସ କରାଯାଉଛି, ଯାହା କହୁଥିଲେ ଯେ ଆମେ ଓଡ଼ିଶାକୁ ଫୋକସ କରିବୁ। ପୂର୍ବାଞ୍ଚଳ ଯଦି କହିବା, ପୂର୍ବର ବିକାଶ ହେଲେ ମଧ୍ୟ ରାଜ୍ୟ ଦେଶର ବିକାଶ ହବ, ତାହା କରୁଛନ୍ତି କହିବା।
ନିଶ୍ଚିତ ଭାବରେ ପୂର୍ବର ବିକାଶ ହେଲେ ଭାରତର ବିକାଶ ହେବ। ଯେଉଁ କଥା ସେ କହିଛନ୍ତି ତାକୁ ଆଜି ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ଇଏ ତ ଆରମ୍ଭ ମାତ୍ର। ଆଜି ଡିଜି ପୋଲିସ ମାନଙ୍କର ସମସ୍ତଙ୍କର, ଅଲ୍ ଇଣ୍ଡିଆ ଡିଜି ମାନଙ୍କର ଆଜି କନଫରେନ୍ସ ହେଉଛି ଏଇ ଜାଗାରେ। ଭାବନ୍ତୁ, ଓଡ଼ିଶାର ଯେକୌଣସି ସମସ୍ୟା ରହିଛି ଆଇନଗତ, ନିଶ୍ଚିତ ଭାବରେ ସେ ଜାଗାରେ ନିଜ ନିଜର ଆଇଡିଆ, ଯାହା ବି ଯେଉଁ ଯେଉଁ ଏକ୍ସପିରିଏନ୍ସ ଅଛି ଡିଜି ମାନଙ୍କର, ସେମାନେ ତାକୁ ଏକ୍ସଚେଞ୍ଜ କରିବେ। ସୋ ଅନେକ ଜିନିଷ ଆମକୁ ଶିଖିବାକୁ ମିଳିବ ସେ ଜାଗାରେ। ତେଣୁକରି ଆମେ ଏକ୍ସପେକ୍ଟ କରିବା ଯେ ନିଶ୍ଚିତ ଭାବରେ ଆଗକୁ ଯାଇକି ଆଇନ ଶୃଙ୍ଖଳା ଦିଗରେ ବା ମାଓ ଦମନ ଦିଗରେ ଏ ପ୍ରତ୍ୟେକଟି ଜିନିଷରେ ନିଶ୍ଚିତ ଭାବରେ କିଛି ନୂଆ ପଦକ୍ଷେପ ଓଡ଼ିଶାରୁ ଆରମ୍ଭ ହେବ।
ନିହାତି ଭାବେ ନୂଆ ପଦକ୍ଷେପ।
ବିଲକୁଲ ରଶ୍ମିତା, ଆପଣ ଇଏ ଯାହା ପ୍ରତିକ୍ରିୟା ବି ଆଣୁଛନ୍ତି, ଖୁବ୍ କମ୍ ସମୟ ଅପେକ୍ଷା ରହୁଛି ଆଉ ହାତରେ ଏବଂ ଆପଣ ଦେଖିପାରୁଛନ୍ତି, ଆମକୁ ରାଜଭବନ ସମ୍ମୁଖରୁ ବି ଚିତ୍ର ଦେଖାଉଥିଲେ ରଶ୍ମିତା, ସେଠାରେ ବି ଖୁବ୍ ସୁନ୍ଦର ଆୟୋଜନ କରାଯାଇଛି। ପାରମ୍ପରିକ ବାଦ୍ୟ ସାହାଯ୍ୟରେ ସେଠାରେ ଅପେକ୍ଷା କରିକି ରହିଛନ୍ତି ସମସ୍ତେ ଏବଂ ବିଧାୟକମାନେ ବି ରହିଛନ୍ତି, ନେତୃବୃନ୍ଦ ବି ରହିଛନ୍ତି, ମନ୍ତ୍ରୀମାନେ ରହିଛନ୍ତି ସ୍ୱାଗତ ଜଣାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ।